ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ହ୍ୟାଲୋ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଜୀବଜଗତକୁ ଘେରି ରହିଛନ୍ତି ଚାରିଦିଗ। ପ୍ରତ୍ୟେକ ଦିଗ ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ସେହିପରି ସମସ୍ତ ବସ୍ତୁ ଓ ଦ୍ରବ୍ୟର ନିଜସ୍ୱ ଶକ୍ତି ରହିଛି। ସେଗୁଡ଼ିକର ଅବସ୍ଥିତିକୁ ନେଇ ଶକ୍ତି ପ୍ରଭାବିତ ହୁଏ ଏବଂ ଫଳାଫଳ ନିୟନ୍ତ୍ରିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶକ୍ତି ଦୁଇ ପ୍ରକାରର, ଯଥା ସକାରାତ୍ମକ ଓ ନକାରାତ୍ମକ। ଦିଗ ତଥା ବସ୍ତୁ ଓ ଦ୍ରବ୍ୟର ଅବସ୍ଥିତି ଦ୍ୱାରା ଶକ୍ତିର ଗୁଣ ପରିବର୍ତ୍ତିତ ହୋଇପାରେ, ଅର୍ଥାତ୍ ସକାରାତ୍ମକରୁ ନକାରାତ୍ମକ ଏବଂ ନକାରାତ୍ମକରୁ ସକାରାତ୍ମକ। ମୟୂର ଏକ ସୁନ୍ଦର ପକ୍ଷୀ। ରଙ୍ଗୀନ ଓ ଚମକଦାର ପର ହେଉଛି ତା ସୌନ୍ଦର୍ଯ୍ୟର ରହସ୍ୟ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କେବଳ ଦର୍ଶକଙ୍କୁ ଆକୃଷ୍ଟ କରେ ନାହିଁ, ବରଂ ବାସ୍ତୁକୁ ପ୍ରଭାବିତ କରିବାର ଶକ୍ତି ମଧ୍ୟ ମୟୂର ପରରେ ରହିଛି। ମୟୂର ପରକୁ କିଭଳି ଭାବରେ ଗୃହରେ ବ୍ୟବହାର କଲେ ଶୁଭଫଳ ମିଳିଥାଏ, ତାହା ହୁଏତ ସଭିଏଁ ଜାଣିନଥିବେ। ଚାଲନ୍ତୁ ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମୟୂରପର କିଛି ପରିମାଣରେ ବାସ୍ତୁଦୋଷ ଦୂର କରିପାରେ। ତେଣୁ ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ଭଙ୍ଗାରୁଜା କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଦ୍ୱାରରେ ମୟୂରପର ଲଗାନ୍ତୁ। ଭଗବାନ ଗଣେଶଙ୍କର ମୂର୍ତ୍ତି ସହିତ ଏହି ପର ରଖିପାରିଲେ ଭଲ ଫଳ ମିଳିଥାଏ। ନମ୍ବର 2, ମୟୂରପରକୁ ବାସ୍ତୁବିତ୍ ମାନେ ସୌଭାଗ୍ୟର ପ୍ରତୀକ ବୋଲି କହିଥାନ୍ତି। ସେମାନଙ୍କ ମତରେ ସଫଳତା ଓ କାର୍ଯ୍ୟସିଦ୍ଧି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଭଲ ଉଦ୍ଦେଶ୍ୟରେ ଆରମ୍ଭ କରିଥିବା କୌଣସି କାମ ଯଦି ସଫଳ ହେଉନାହିଁ ବା ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାହେଲେ ମୟୂରପର ପାଖରେ ରଖନ୍ତୁ, ପ୍ରତିବନ୍ଧକ ଦୂରେଇ ଯିବ। ସେହିପରି କାର୍ଯ୍ୟ ସମାପ୍ତ ହେଉନାହିଁ, ସବୁ ପ୍ରକାର ଉଦ୍ୟମ ଏବଂ ପ୍ରଚେଷ୍ଟା ବିଫଳ ହେଉଛି, ତାହେଲେ ମୟୂରପରକୁ ଶୟନ କକ୍ଷର ପୂର୍ବ ଦକ୍ଷିଣ ଦିଗରେ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନମ୍ବର 3, ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ବିନା କାରଣରେ ବ୍ୟୟଭାର ବଢି ବଢି ଚାଲିଛି, ଆୟ ଯଥେଷ୍ଟ ହେଉଥିଲେ ମଧ୍ୟ ନିଅଣ୍ଟ ହେଉଛି, ଦୀର୍ଘ ଦିନରୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ତେବେ ଚିନ୍ତା କରନ୍ତୁ ନାହିଁ। ନିଜ ଟ୍ରେଜେରୀର ଦକ୍ଷିଣ ପୂର୍ବ ଦିଗରେ ମୟୂରପର ରଖନ୍ତୁ। ସମସ୍ୟାରୁ ତ୍ରାହି ମିଳିବ ଏବଂ ସମସ୍ୟାର କାରଣ ମଧ୍ୟ ଜଣାପଡ଼ିବ। ନମ୍ବର 4, ପିଲାଙ୍କ ଷ୍ଟଡି ରୁମରେ ଷ୍ଟଡି ଟେବୁଲ ପାଖରେ ମୟୂରପର ରଖିଲେ ସେମାନଙ୍କର ଏକାଗ୍ରତା ବୃଦ୍ଧି ପାଇଥାଏ। ଟେବୁଲ ଉପରେ କିମ୍ବା ବହି ଥାକରେ ମଧ୍ୟ ଏହା ରଖିପାରିବେ। ସେହିପରି ଘରେ ଯଦି ଛୋଟ ଛୁଆ କିମ୍ବା ନବଜାତ ଶିଶୁ ଥିବେ, ହଠାତ୍ ଡରିଯାଇ ହେଉ କିମ୍ବା କୌଣସି କାରଣରୁ ଅଧିକ କାନ୍ଦିବାକୁ ଆରମ୍ଭ କରିଦେବେ, ତେବେ ତାଙ୍କ ମୁଣ୍ଡ ତଳେ ଏକ ମୟୂରପର ରଖିଦିଅନ୍ତୁ। ଏହା ଖୁବ୍ ଉତ୍ତମ ଫଳ ପ୍ରଦାନ କରିଥାଏ। ନମ୍ବର 5, ଯଦି ଆପଣ ଦୁଇଟି ମୟୂରପର ନିଜର ବେଡରୁମରେ ରଖିବେ, ତେବେ ଦାମ୍ପତ୍ୟ ଜୀବନ ସର୍ବଦା ସୁଖମୟ ହୋଇଥାଏ। ନମ୍ବର 6, ବେଳେବେଳେ ଗୃହରେ ଥିବା ବାସ୍ତୁଦୋଷ କାରଣରୁ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆପଣ ନିଜ ପୂଜା ଘରେ କିମ୍ବା ଐଶାନ୍ୟ କୋଣରେ ପାଞ୍ଚଟି ମୟୂରପୁଚ୍ଛ ରଖନ୍ତୁ। ଏହା ଉତ୍ତମ ଫଳ ପ୍ରଦାନ କରିଥାଏ। ନମ୍ବର 7, ଯଦି ଆପଣଙ୍କ ଘରେ ସଦସ୍ୟଙ୍କ ଭିତରେ ସର୍ବଦା କିଛି ନା କିଛି ରୋଗ ଲାଗି ରହୁଥାଏ, ତେବେ ଏକ ମୟୂରପରକୁ ଆପଣ ନିଜର ମେଡିକାଲ ରିପୋର୍ଟ ରଖୁଥିବା ଫାଇଲ ମଧ୍ୟରେ ରଖିପାରିବେ, ନହେଲେ ରୋଗୀ ଶୋଉଥିବା ଶେଜ ତଳେ ମଧ୍ୟ ରଖିପାରିବେ। ଏହାଦ୍ୱାରା ଖୁବ୍ ଉତ୍ତମ ଫଳ ଶୀଘ୍ର ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।